ଆଜିର ଦିନରେ ମୋର ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ସାଙ୍ଗସାଥିମାନଙ୍କୁ ତଥା ସମସ୍ତ ବାପା ମା ବନ୍ଧୁବର୍ଗ ସମସ୍ତଙ୍କୁ ମୁଁ ଏଇ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ପ୍ରତ୍ୟେକ ଦିନ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ନିଜ ଜୀବନକୁ ଖୁସିମୟ କରନ୍ତୁ ବୋଲି ମୋର ଆଶା ଓ ବିଶ୍ୱାସ। ସେଥିପାଇଁ ମୁଁ ଆଜି ସେଇ ପବିତ୍ର ବାଇବେଲରେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ଏବଂ ଆମମାନଙ୍କର ସଦାପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କ ପ୍ରକାଶିତ ବାକ୍ୟ ମୁଁ ତୁମମାନଙ୍କ ପାଖରେ ପ୍ରକାଶ କରିବାକୁ ଚାହୁଁଅଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କୁହନ୍ତି ଯେ ମୋ ଛଡ଼ା ବା ଆମ ଛଡ଼ା ତୁମମାନଙ୍କୁ ଆଉ କୌଣସି ଦେବତା ଉଦ୍ଧାର କରିପାରିବେ ନାହିଁ ବୋଲି କୁହନ୍ତି। ତେଣୁ ସେହି ପଦ ପର୍ବ ଆପଣମାନଙ୍କ ପାଖରେ ମୁଁ ପ୍ରକାଶ କରିବାକୁ ଚାହୁଁଅଛି। ତେଣୁ ସେଥିପାଇଁ ପ୍ରଭୁଙ୍କ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ଆପଣମାନେ ମଧ୍ୟ ଆପଣମାନଙ୍କର ପ୍ରଭୁ, ଆପଣମାନଙ୍କର ପିତାଙ୍କୁ ଧନ୍ୟବାଦ ଦିଅନ୍ତୁ, ଯାହାଦ୍ୱାରା ତାଙ୍କ ପାଖରୁ ଆମେ ଆଶୀର୍ବାଦ ପାଇବା। ତେଣୁ ସେହି ପଦଟିକୁ ଦେଖିବା। ଦ୍ୱିତୀୟ ବିବରଣୀ ପୁସ୍ତକ 32 ଅଧ୍ୟାୟର 39 ପଦରେ ଲେଖାଯାଏ, ଏବେ ଦେଖ, ଆମ୍ଭେ ହିଁ ସେ ଅଟୁ, ଆମ୍ଭ ସଙ୍ଗେ ଆଉ କୌଣସି ଦେବତା ନାହିଁ। ଆମ୍ଭେ ବଧ କରୁ, ଆମ୍ଭେ ଜୀବନ ଦାନ କରୁ, ଆମ୍ଭେ କ୍ଷତ କରିଅଛୁ ଓ ଆମ୍ଭେ ସୁସ୍ଥ କରିପାରୁ। ପୁଣି ଆମ୍ଭ ହସ୍ତରୁ ଯେ କେହି ଉଦ୍ଧାର କରିପାରେ, ଏପରି କେହି ନାହିଁ। ତେଣୁ ପ୍ରଭୁଙ୍କର ସେ ବହୁମୂଲ୍ୟ ନାମରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ଏବଂ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ ସିଧାସଳଖ କୁହନ୍ତି ଯେ ଦେଖ, ଆମ୍ଭେ ହିଁ ସେହି, ଆମ୍ଭ ସଙ୍ଗେ ଆଉ କୌଣସି ଦେବତା ନାହିଁ। ଆମ୍ଭେ ଆପଣମାନଙ୍କୁ ବଧ କରିପାରୁ, ଆମ୍ଭେ ଆପଣମାନଙ୍କୁ ସୁସ୍ଥତା ଦେଇପାରୁ, ଆମ୍ଭେ ଆପଣମାନଙ୍କୁ କ୍ଷତ କରିପାରୁ, ଆମ୍ଭେ ଆପଣମାନଙ୍କୁ ଜୀବନ ଦେଇ ଜୀବନ ଦାନ କରିପାରୁ ବୋଲି ଆମମାନଙ୍କୁ ସେ କୁହନ୍ତି ଏବଂ ଆମ୍ଭ ହସ୍ତରୁ କେହି ତୁମକୁ ଉଦ୍ଧାର କରିପାରନ୍ତି ନାହିଁ ବୋଲି ସେ କୁହନ୍ତି। ତେଣୁ ପ୍ରଭୁଙ୍କର ସେଇ ପିତା, ଆମର ପିତା ଏବଂ ଆମର ପ୍ରଭୁ, ଆମର ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ସଦାସର୍ବଦା ଆମ ଜୀବନକୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସେଥିପାଇଁ ପ୍ରଭୁଙ୍କର ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏ ଭିଡ଼ିଓଟିକୁ ଦେଖିଅଛନ୍ତି, ସେଥିପାଇଁ ମୁଁ ଖୁସି ଅଛି ଏବଂ ଆପଣମାନେ ମୋତେ ମୋ ମନରେ ଅଧିକ ଖୁସି ଭରିଦେବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କର ସେ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ମୋତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଅଧିକ ଅଧିକ ବାକ୍ୟ କହିବା ପାଇଁ ମୋ ମନରେ ଆଗ୍ରହ ପ୍ରକାଶ କରିବ। ଧନ୍ୟବାଦ।